ଭିଜିଲାନ୍ସ ଜାଲରେ ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ବାଇକ୍ରେ 5 ଲକ୍ଷରୁ ଅଧିକ ଟଙ୍କା ନେଇ ଯିବାବେଳେ ପଡ଼ିଲେ ଧରା। ଗିରଫ କରି ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ମୋଟ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ପତ୍ନୀଙ୍କ ଘର ସହ ନବରଙ୍ଗପୁରର ପୈତୃକ ବାସଭବନରେ ରେଡ୍। ନୟାଗଡ଼ ଫତେପୁରରେ କ୍ରାଇମବ୍ରାଞ୍ଚର ଚଢ଼ାଉ। କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ଧଳା ଜହର କାରବାର ଅଭିଯୋଗରେ ଜଣେ ଗିରଫ। ଗ୍ରାହକ ବେଶରେ ମାଡ଼ି ବସିଲେ ଏସ୍ଟିଏଫ୍। ପୁରୀ ଚନ୍ଦନପୁର ଅଞ୍ଚଳରେ ହାତୀ ଆତଙ୍କ। ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର କୃଷ୍ଣାଜନପୁର ଗାଁରେ ପଶିଛି ଦନ୍ତା। ଲୋକେ ଭୟଭୀତ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଘଉଡ଼ାଇବାକୁ ଉଦ୍ୟମ ଜାରି। ଧସି ଧସି ଯାଉଛି ଯୋଶୀମଠ। ଏଯାଏଁ 603ଟି ଘରେ ବଡ଼ ଫାଟ ଚିହ୍ନଟ। ଯେକୌଣସି ସମୟରେ ଧସି ଯାଇପାରେ 100ଟି ଘର। 65 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ହିଂସାରେ ଜଳୁଛି ବ୍ରାଜିଲ। ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟରେ ଧସେଇ ପଶିଲେ ବୋଲସନାରୋଙ୍କ 3000ରୁ ଅଧିକ ସମର୍ଥକ। ନିର୍ବାଚନରେ ବ୍ୟାପକ ଅନିୟମିତତା ନେଇ କରିଥିଲେ ଅଭିଯୋଗ। ରାଷ୍ଟ୍ରପତି ଲୁଲା ଡା ସିଲଭା ଓ ବାଇଡେନଙ୍କ ନିନ୍ଦା। ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ ଲାଗି ଆହ୍ୱାନ। ଶୀତରୁ ମିଳୁନି ତ୍ରାହି। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦ୍ୱିତୀୟ ଦିନରେ ଫୁଲବାଣୀରେ ତୁଷାରପାତ। ହାଡ଼ଭଙ୍ଗା ଥଣ୍ଡା ପାଇଁ ଜନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡିରେ ତଳକୁ ଖସୁଛି ପାରଦ। ମୟୂରଭଞ୍ଜରେ 5 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଖୋଲା ପଡ଼ିଆ ସହ ସବୁଠି ବରଫର ଆସ୍ତରଣ। ହକି ବିଶ୍ୱକପ୍କୁ ଆଉ 4 ଦିନ। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ପହଞ୍ଚିଲେଣି ଗୋଟିଏ ପରେ ଗୋଟିଏ ଟିମ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ବିଭିନ୍ନ ଦଳର ଅଭ୍ୟାସ। 13ରୁ କୋଳାହଳ ହେବ ପରିବେଶ। 11ରେ କଟକରେ ଉଦ୍ଘାଟନୀ ଉତ୍ସବ। ଭଦ୍ରକ ବାସୁଦେବପୁରରେ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ।